ପୁରୀ ଜିଲ୍ଲା ନିମାପଡ଼ାରେ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ନୀତି। ସ୍କୁଲରେ ପାଠପଢ଼ା ବଦଳରେ ଚାଲିଛି ହରିନାମ ସଂକୀର୍ତ୍ତନ। ସରକାର କହୁଛନ୍ତି ସଠିକ୍ ଚାଲିଛି ଶିକ୍ଷା ବ୍ୟବସ୍ଥା, ଏପଟେ ସ୍କୁଲରେ ପାଠପଢ଼ା ବଦଳରେ ଚାଲିଛି ହରିନାମ। ପିଲା ବହି ବସ୍ତାନି ଧରି ବସି ଶୁଣୁଛନ୍ତି ହରିନାମ। ଏପରି ଘଟଣା ଦେଖିବାକୁ ମିଳିଛି ଖୋଦ୍ ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ା ଖେଲାର ନିକଟସ୍ଥ ବିଶ୍ୱାଳପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲକୁ ପିଲା ପାଠ ପଢ଼ିବାକୁ ଆସିଥିବା ବେଳେ ସ୍କୁଲରେ ସଂକୀର୍ତ୍ତନ, ବାଜା ଝାଞ୍ଜରେ କମ୍ପି ଉଠୁଛି। ପିଲାମାନେ ବସ୍ତାନି ଥୋଇ ହରିନାମ ଶୁଣିବା ସହ ସଂକୀର୍ତ୍ତନର ତାଳେ ତାଳେ ତାଳି ମାରି ନାଚୁଛନ୍ତି। ସ୍କୁଲରେ ସଠିକ୍ ପାଠ ପଢ଼ା ହେଉଛି, ଗଣଶିକ୍ଷା ମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି। ଇଏ କିପରି କଥା? ବ୍ଲକ ଶିକ୍ଷା ଅଧିକାରୀ କିପରି ଏହି ଘଟଣା ସମ୍ପର୍କରେ ଜାଣିପାରୁନାହାନ୍ତି, ତାହା ଏବେ ଅଭିଭାବକମାନଙ୍କ ଚିନ୍ତା ପ୍ରକଟ କରିଛି। ଏହି ଘଟଣାର ସଠିକ୍ ତଦନ୍ତ କରାଯିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପୁରୀ ଜିଲ୍ଲା ନିମାପଡ଼ାରେ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ନୀତି। ସ୍କୁଲରେ ପାଠପଢ଼ା ବଦଳରେ ଚାଲିଛି ହରିନାମ ସଂକୀର୍ତ୍ତନ। ସରକାର କହୁଛନ୍ତି ସଠିକ୍ ଚାଲିଛି ଶିକ୍ଷା ବ୍ୟବସ୍ଥା, ଏପଟେ ସ୍କୁଲରେ ପାଠପଢ଼ା ବଦଳରେ ଚାଲିଛି ହରିନାମ। ପିଲା ବହି ବସ୍ତାନି ଧରି ବସି ଶୁଣୁଛନ୍ତି ହରିନାମ। ଏପରି ଘଟଣା ଦେଖିବାକୁ ମିଳିଛି ଖୋଦ୍ ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ା ଖେଲାର ନିକଟସ୍ଥ ବିଶ୍ୱାଳପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲକୁ ପିଲା ପାଠ ପଢ଼ିବାକୁ ଆସିଥିବା ବେଳେ ସ୍କୁଲରେ ସଂକୀର୍ତ୍ତନ, ବାଜା ଝାଞ୍ଜରେ କମ୍ପି ଉଠୁଛି। ପିଲାମାନେ ବସ୍ତାନି ଥୋଇ ହରିନାମ ଶୁଣିବା ସହ ସଂକୀର୍ତ୍ତନର ତାଳେ ତାଳେ ତାଳି ମାରି ନାଚୁଛନ୍ତି। ସ୍କୁଲରେ ସଠିକ୍ ପାଠ ପଢ଼ା ହେଉଛି, ଗଣଶିକ୍ଷା ମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି। ଇଏ କିପରି କଥା? ବ୍ଲକ ଶିକ୍ଷା ଅଧିକାରୀ କିପରି ଏହି ଘଟଣା ସମ୍ପର୍କରେ ଜାଣିପାରୁନାହାନ୍ତି, ତାହା ଏବେ ଅଭିଭାବକମାନଙ୍କ ଚିନ୍ତା ପ୍ରକଟ କରିଛି। ଏହି ଘଟଣାର ସଠିକ୍ ତଦନ୍ତ କରାଯିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପୁରୀ ଜିଲ୍ଲା ନିମାପଡ଼ାରେ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ନୀତି। ସ୍କୁଲରେ ପାଠପଢ଼ା ବଦଳରେ ଚାଲିଛି ହରିନାମ ସଂକୀର୍ତ୍ତନ। ସରକାର କହୁଛନ୍ତି ସଠିକ୍ ଚାଲିଛି ଶିକ୍ଷା ବ୍ୟବସ୍ଥା, ଏପଟେ ସ୍କୁଲରେ ପାଠପଢ଼ା ବଦଳରେ ଚାଲିଛି ହରିନାମ। ପିଲା ବହି ବସ୍ତାନି ଧରି ବସି ଶୁଣୁଛନ୍ତି ହରିନାମ। ଏପରି ଘଟଣା ଦେଖିବାକୁ ମିଳିଛି ଖୋଦ୍ ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ା ଖେଲାର ନିକଟସ୍ଥ ବିଶ୍ୱାଳପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲକୁ ପିଲା ପାଠ ପଢ଼ିବାକୁ ଆସିଥିବା ବେଳେ ସ୍କୁଲରେ ସଂକୀର୍ତ୍ତନ, ବାଜା ଝାଞ୍ଜରେ କମ୍ପି ଉଠୁଛି। ପିଲାମାନେ ବସ୍ତାନି ଥୋଇ ହରିନାମ ଶୁଣିବା ସହ ସଂକୀର୍ତ୍ତନର ତାଳେ ତାଳେ ତାଳି ମାରି ନାଚୁଛନ୍ତି। ସ୍କୁଲରେ ସଠିକ୍ ପାଠ ପଢ଼ା ହେଉଛି, ଗଣଶିକ୍ଷା ମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି। ଇଏ କିପରି କଥା? ବ୍ଲକ ଶିକ୍ଷା ଅଧିକାରୀ କିପରି ଏହି ଘଟଣା ସମ୍ପର୍କରେ ଜାଣିପାରୁନାହାନ୍ତି, ତାହା ଏବେ ଅଭିଭାବକମାନଙ୍କ ଚିନ୍ତା ପ୍ରକଟ କରିଛି। ଏହି ଘଟଣାର ସଠିକ୍ ତଦନ୍ତ କରାଯିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ପୁରୀ ଜିଲ୍ଲା ନିମାପଡ଼ାରେ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ନୀତି। ସ୍କୁଲରେ ପାଠପଢ଼ା ବଦଳରେ ଚାଲିଛି ହରିନାମ ସଂକୀର୍ତ୍ତନ। ସରକାର କହୁଛନ୍ତି ସଠିକ୍ ଚାଲିଛି ଶିକ୍ଷା ବ୍ୟବସ୍ଥା, ଏପଟେ ସ୍କୁଲରେ ପାଠପଢ଼ା ବଦଳରେ ଚାଲିଛି ହରିନାମ। ପିଲା ବହି ବସ୍ତାନି ଧରି ବସି ଶୁଣୁଛନ୍ତି ହରିନାମ। ଏପରି ଘଟଣା ଦେଖିବାକୁ ମିଳିଛି ଖୋଦ୍ ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ା ଖେଲାର ନିକଟସ୍ଥ ବିଶ୍ୱାଳପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲକୁ ପିଲା ପାଠ ପଢ଼ିବାକୁ ଆସିଥିବା ବେଳେ ସ୍କୁଲରେ ସଂକୀର୍ତ୍ତନ, ବାଜା ଝାଞ୍ଜରେ କମ୍ପି ଉଠୁଛି। ପିଲାମାନେ ବସ୍ତାନି ଥୋଇ ହରିନାମ ଶୁଣିବା ସହ ସଂକୀର୍ତ୍ତନର ତାଳେ ତାଳେ ତାଳି ମାରି ନାଚୁଛନ୍ତି। ସ୍କୁଲରେ ସଠିକ୍ ପାଠ ପଢ଼ା ହେଉଛି, ଗଣଶିକ୍ଷା ମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି। ଇଏ କିପରି କଥା? ବ୍ଲକ ଶିକ୍ଷା ଅଧିକାରୀ କିପରି ଏହି ଘଟଣା ସମ୍ପର୍କରେ ଜାଣିପାରୁନାହାନ୍ତି, ତାହା ଏବେ ଅଭିଭାବକମାନଙ୍କ ଚିନ୍ତା ପ୍ରକଟ କରିଛି। ଏହି ଘଟଣାର ସଠିକ୍ ତଦନ୍ତ କରାଯିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।